ଗୋଟିଏ ଅଙ୍କକୁ, ଏଇ ଅଙ୍କଟିକୁ ଆମେ ଅପସାରଣ ମେଥଡରେ କଲେ ଏକ୍ସ ୱାଇ ର ମୂଲ୍ୟ ଯେତିକି ବାହାରିବ, ପ୍ରତିକଳ୍ପନରେ କଲେ ଏକ୍ସ ୱାଇ ର ମୂଲ୍ୟ ବି ସେତିକି ଠିକ ବାହାରିବ। ବଜ୍ରଗୁଣନ କଲେ ବି ଏକ୍ସ ୱାଇ ର ମୂଲ୍ୟ ସେତିକି ବାହାରିବ। ଗ୍ରାଫରେ କଲେ ବି ଏକ୍ସ ୱାଇ ର ମୂଲ୍ୟ ସେତିକି ବାହାରିବ। କେବଳ ପଦ୍ଧତି ଅଲଗା। ଏ ଚାରୋଟି ପ୍ରକାର ପଦ୍ଧତିରେ ତମକୁ ପଚାରିଦବ, ଏ ଗୋଟେ ସମୀକରଣ, ଗୋଟେ ଅଙ୍କ ଦେଇଦବ, ତାକୁ ଏହାକୁ କହିଥବ ଅପସାରଣ ପଦ୍ଧତିରେ କର, ତମେ ଆକୁ ଅପସାରଣ ପଦ୍ଧତିରେ କରିବାକୁ ବାଧ୍ୟ ହବ। ନହେଲେ ଯଦି କହିଥବ ପ୍ରତିକଳ୍ପନ ପଦ୍ଧତିରେ କର, ତମେ ପ୍ରତିକଳ୍ପନ ପଦ୍ଧତିରେ କରିବାକୁ ପଡିବ। ଯଦି କହିଥବ ବଜ୍ରଗୁଣନ ପଦ୍ଧତିରେ କର, ତମେ ବଜ୍ରଗୁଣନ ପଦ୍ଧତିରେ କରିବ। ଯଦି କହିବ ଗ୍ରାଫରେ କର, ଗ୍ରାଫରେ କରିବାକୁ ବାଧ୍ୟ ହବ। ବୁଝିହେଲା? ତାହେଲେ ଆକୁ ଆମେ କଣ କେମିତି କରିବା? ପ୍ରଥମ ନିୟମ, ସରଳ କର କରି ଧାଡ଼ିକିଆ କର ବା ax plus by plus c is equal to 0ରେ ସଜାଡ଼।